ଫେବୃଆରୀ ୧୩ରେ ପ୍ରକୃତି ପାଇଁ ପଦଯାତ୍ରା ଯେଉଁ ପ୍ରୋଗ୍ରାମଟା ହେଉଛି, ଗୋଟେ ବହୁତ ଭଲ ପ୍ରୋଗ୍ରାମ ଏନଭାୟରମେଣ୍ଟ ଆୱେରନେସ୍ ପାଇଁ। ଆଉ କେମିତି ଆମର ପୀଠ ସୁରକ୍ଷିତ ରହିବ, କେମିତି ବାତାବରଣ ପବିତ୍ର ରହିବ, ତା ପାଇଁ ସମସ୍ତେ ମିଳିମିଶି ଆମେ ପଦଯାତ୍ରାରେ ଯୋଗ ଦେବୁ। ବହୁତ ହି ଭଲ ଗୋଟେ ପଦକ୍ଷେପ। ଆପଣ ଜାଣିଥିବେ କି ଆମର କପିଳାସ ମନ୍ଦିର ଆମର ଗୋଟେ ହିଷ୍ଟୋରିକାଲ ମନ୍ଦିର, ତାର ଗୋଟେ ମାନେ ବହୁତ ହି ଗୋଟେ ଭଲ ବାତାବରଣରେ ଉପସ୍ଥିତ। ଆଉ ଯେଉଁ ଆମର ମାନ୍ୟତା ଅଛି ପୀଠର, ତା ସହିତ ସେ ଯେଉଁ ବାତାବରଣ, ଯେଉଁ ଅଭୟାରଣ୍ୟ ଅଛି, କପିଳାସ ଅଭୟାରଣ୍ୟ ଆମର 125 ସ୍କୋୟାର କିଲୋମିଟରର ବ୍ୟାପୀ ଅଭୟାରଣ୍ୟ, ଏଇଟାର ସୁରକ୍ଷା ପାଇଁ ଆମେମାନେ ହିଁ ସବୁ ଦାୟୀ। ସେଇପାଇଁ ଆମେମାନେ କେମିତି ଆମର ଯେଉଁ ନିଷ୍ଠା ଅଛି ପ୍ରଭୁଙ୍କ ତରଫରୁ ଆଉ ସେ ଜଙ୍ଗଲ ପ୍ରତି ଆମର କେମିତି ସୁରକ୍ଷିତ ରହିପାରିବ, ତା ପାଇଁ ଆମର ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଉଛି। ଏଇ ଥ୍ରୁରୁ ଆମର ଯେଉଁ ୟୁଥ୍ ଅଛନ୍ତି, ଆମର ପିଲା ଅଛନ୍ତି, ତାଙ୍କୁ ମୋବିଲାଇଜ୍ କରାହେବ, ଆମର ଭକ୍ତମାନଙ୍କୁ ବି ଟିକେ ସେନ୍ସିଟାଇଜ୍ କରିହେବ। ଆଗକୁ ଆମର ଜାଗର ମେଳା ଆସୁଛି, ସେଇଥିରେ କେମିତି ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା ଆଉ ସେ ଯେଉଁ ଜାଗାରେ, ପବିତ୍ର ଜାଗାରେ ସେଠି ପ୍ଲାଷ୍ଟିକର କୌଣସି ପ୍ରକାରର ବସ୍ତୁ ଯେମିତିଆ ନ ମାନେ ୟୁଜ୍ ନ ହେବ, ଯେମିତି ଆମେ ତାକୁ କୌଣସି ପ୍ରକାର ବ୍ୟବହାର କରିବୁନୁ। ଆଉ ଯେତିକ ନ୍ୟାଚୁରାଲ୍ ଆମର ଯେଉଁ ରହିଲା, ଶାଳପତ୍ର ହେଲା କି ସେଇ ଟାଇପ୍ର କପଡ଼ା ବ୍ୟାଗ୍, ଏଇସବୁ କେମିତି ଇସ୍ତେମାଲ କରାଯାଉଛି, ସେଇଟା ପାଇଁ ବି ପ୍ରମୋସନ୍ ହେବ। ଆଉ ଲୋକଙ୍କୁ କେମିତି ଆମର ଯେଉଁ ପାଖରେ ମାଙ୍କଡ଼ ଥାଏ, ମାଙ୍କଡ଼ମାନଙ୍କୁ କେମିତି ଖାଇବାକୁ ନ ଦିଆଯିବ, କାହିଁକିନା ସେମାନଙ୍କୁ ଦେଲା ମାନେ ସବୁ ବିଭିନ୍ନ ପ୍ରକାର ରେବିଜ୍ ଆଉ ଏସବୁ ଅସୁବିଧା ରହିଥାଏ, ପ୍ରୋବ୍ଲେମ୍ ହେଇଥାଏ। ତ ଏଇସବୁ ଆସ୍ପେକ୍ଟ ରଖିକି ଜନସଚେତନତା ପାଇଁ, ପରିବେଶ ସଚେତନତା ପାଇଁ, ଆମର ସେ ପାଖର ବାତାବରଣ ସୁରକ୍ଷା ପାଇଁ ଆଉ ପ୍ରଭୁଙ୍କର ପ୍ରତି ଭକ୍ତି ପ୍ରତି ଆମର ଯେଉଁ ଗୋଟେ ଭଲ ଗୋଟେ ଉଦାହରଣ ଏଇଟା ଗୋଟେ ଦିଆଯିବ କି କେମିତି ଆମେ ୟୁଥ୍କୁ ମୋବିଲାଇଜ୍ କରିକି ଗୋଟେ ଏମିତି ୱାକାଥନ୍ କରାହେଉଛି, ବହୁତ ଭଲ ପଦକ୍ଷେପ। ଏଇଟା ପ୍ରକୃତି ପାଇଁ ପଦଯାତ୍ରା ଇଜ୍ ମାନେ ଯେଉଁ ଟ୍ୟାଗ୍ ଲାଇନ୍ଟା ଦିଆଯାଇଛି, ପୁରା ଆପ୍ଟ ଟ୍ୟାଗ୍ ଲାଇନ୍। ଆଉ ମୁଁ ଆଶା କରିବି କି ସମସ୍ତେ ୟୁଥ୍ ମାନେ ମୋବିଲାଇଜ୍ ଏଟାକୁ ଜଏନ୍ କରିବେ ଆଉ ଗୋଟେ ସକ୍ସେସ୍ କରିବେ।